କଣ କହିବୁ, ଆମ ମନଟା ଦୁଃଖ ଏଇଥିପାଇଁ ଯେ ଚିରାଚରିତ ଜୀବନ ଯାପନ କରୁଥିବା ମିଷ୍ଟର ଶ୍ୟାମସୁନ୍ଦର ଚାନ୍ଦ ଆଜି ଆମ ଘରରୁ ଆସିକି ଏଠି ମାନେ ଗ୍ରାମ ଚେଞ୍ଜ କରିଦେଲେ ଆଉ କଣ।
ଚିକେନ ଆଉ
ଚିକେନ ଖାଇବୁ, ଆଉ କ'ଣ ଖାଇବୁ? ଭାତ ଖାଇବୁ, ଆଉ କ'ଣ ଖାଇବୁ?
ଆଉ ଚିକେନ ଖାଇ। ହଁ, ଖାଇବା ପିଇବା ଆରମ୍ଭ ହେଇଗଲାଣି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତେବେ ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ଦେଇ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜି ଗୋଟେ ନୂଆ ବ୍ଲଗ୍ରେ। ତେବେ ଆଜି ଜଗନ୍ନାଥ ଓହ୍ଲେଇ ଆସିଛନ୍ତି ବଡ଼ଦାଣ୍ଡକୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଆଉ ଆମକୁ ମଧ୍ୟ ଜଗନ୍ନାଥ ବାହାରକୁ ଛାଡ଼ିଛନ୍ତି। ଦୀର୍ଘ 3 ମାସ ପରେ ଆମେ ଆଜି ଟିକେ ଆଇଛୁ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଭଜନକୁ ଗାନ କରିବାକୁ, ଚାଳିଶା ପାଠ କରିବାକୁ। ବହୁତ ଦୂର ଅବଶ୍ୟ ଆମ ଘରଠାରୁ, ଭୁବନେଶ୍ୱର ଆଇଛୁ, କ୍ୟାପିଟାଲ ରାଜଧାନୀ। ଓହ୍ଲେଇ ଆସିଛନ୍ତି ବଡ଼ଦାଣ୍ଡକୁ। ତେବେ ଏଇ ବଡ଼ଦାଣ୍ଡ ଯାହା ଆସିଛନ୍ତି ତ ଆସିଛନ୍ତି, ସେ କରୋନାକୁ ଯଦି ନେଇଯାଆନ୍ତେ ନିଜ ପାଖକୁ, ଆମେ ଟିକେ ଭଲରେ ଚଳନ୍ତୁ ଆଜ୍ଞା। ଜଗନ୍ନାଥଙ୍କ ନିକଟରେ ଆମର ଏତିକି କାମନା, ସେ କରୋନା ରୂପକ ବେମାରୀକୁ, ରୋଗକୁ କେମିତି ଦୂର କରିଦିଅନ୍ତୁ। ଯେମିତି 2 ବର୍ଷ ତଳେ, ଦେଢ଼ ବର୍ଷ ତଳେ ଆମ ସଂସାର ଚାଲୁଥିଲା, ସାରା ପୃଥିବୀ ଚାଲୁଥିଲା, ଚଳଚଞ୍ଚଳ ହେଉଥିଲା, ସେମିତି ଚାଲୁ। ଫେର ଆମେ ଆପଣଙ୍କ ଭଜନ କୀର୍ତ୍ତନ କରିଚାଲିଥାଉ ଜଗନ୍ନାଥ। ମୋ ପାଖରେ ଆଜି ବସିଛନ୍ତି, ଚାଳିଶା ପାଠ କରିବାକୁ ଆଇଛନ୍ତି ବଡ଼ ଭାଇ ବଟିଆ ଭାଇ। ଦେଖନ୍ତୁ, ଏଠି କୁଶ, ଏଠି ବୁନୁ ବାବୁ, ବହୁତ ଦୂରରୁ ଆଇଛନ୍ତି ଜଗତସିଂହପୁର ରାହାମାରୁ। ଆଉ ଏକରେ ଅଛନ୍ତି ଅକ୍ଷୟ ପଣ୍ଡା, ତବଲାରେ ସହଯୋଗ କରିବେ ଆଜି। ତାପରେ ଆମ ଚାଳିଶା ଯେଉଁମାନେ ଭଗବାନଙ୍କୁ ଡାକୁଛନ୍ତି, ତାଙ୍କୁ ବି ଦୁଃଖ ଦେଉଛନ୍ତି। ବେଶୀ ଆମେ ଦୁଃଖ ପାଉଛୁ ଆମେ କଳାକାରମାନେ। କଳାକାରଙ୍କ ଦୁଃଖ ଭଗବାନ ବୁଝୁନାହାନ୍ତି କି ଆମ ରାଜ୍ୟକୁ ଶାସନ କରୁଥିବା ନବୀନ ବାବୁ ମଧ୍ୟ ବୁଝୁନାହାନ୍ତି। ସେ ଯଦି ବୁଝନ୍ତେ ନବୀନ ବାବୁ, ତେବେ ଆମେ ନିଶ୍ଚିନ୍ତ ଖୁସି ହୁଅନ୍ତୁ। କିନ୍ତୁ କେହି ବୁଝୁନାହାନ୍ତି ଦୁଃଖ ଆଜ୍ଞା। ଯେତେବେଳେ ଯାହା ଘଟୁଛି, କରୋନାର ଯଦି ବ୍ୟାପୁଛି ଯଦି କରୋନା, ତେବେ ଆଗେ ବନ୍ଦ ହେଉଛି ଆମରି କାର୍ଯ୍ୟ, ଭଗବାନଙ୍କ କାର୍ଯ୍ୟ ଆଗେ ବନ୍ଦ। କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଜଗନ୍ନାଥ ହିଁ କରାଉଛନ୍ତି, କିନ୍ତୁ ଜଗନ୍ନାଥ ନାମକୁ ନେବାକୁ ପ୍ରଥମେ ବନ୍ଦ କରାଯାଉଛି ଆଜ୍ଞା। ତ କ'ଣ କରିବା? ତେବେ ନୀତି ନିୟମ ତ ମାନିକି ଚଳିବାକୁ ପଡ଼ିବ ନା। ଯାହା ସମସ୍ତେ କରୁଛନ୍ତି, ଆମକୁ ମଧ୍ୟ ମାନିବାକୁ ପଡ଼ିବ। ମାସ୍କ ପିନ୍ଧିବାକୁ ପଡ଼ିବ ଆଉ ଦୂରତା ମଧ୍ୟ ରକ୍ଷା କରିବାକୁ ପଡ଼ିବ। ଯାହା ହଉ, ସରକାରଙ୍କ ତରଫରୁ ଭ୍ୟାକ୍ସିନ୍ ତ ଦେବା ଆରମ୍ଭ ହେଇଗଲାଣି, ମାଗଣା ଭ୍ୟାକ୍ସିନ୍। ସମସ୍ତେ ନିଅନ୍ତୁ, ଜଲ୍ଦି ଯେତେ ଶୀଘ୍ର ନିଅନ୍ତୁ ଆଉ ସାନିଟାଇଜର ମଧ୍ୟ ବ୍ୟବହାର କରନ୍ତୁ। ତେବେ ଆଜିର ବ୍ଲଗ୍ ଆମେ ଆରମ୍ଭ କରୁଛୁ ଏଇଠି। ଆଉ ଗୋଟେ ଲୁକ୍ରେ ଇଏ ହେଲା ଆମର ଚାଳିଶା ଡ୍ରେସ୍। ଭଲ ଲାଗୁଛି ମଧ୍ୟ, ମତାମତ ଦେବେ। ଏବେ ଚାଟା ପିଆ ହେଲାଣି, ବଢ଼ିଆ କପ୍ରେ ପିଆ ହେଉଛି, ଭଲ ଚା ପୁରା ଗାଢ଼ା ଚା, ଗାଢ଼ା ଟି। ଭଲ ହେଇଛି କାଢ଼ା, ନିଶ୍ଚିତ କରୋନାକୁ ଟିକେ କାଟିବ, ଗଳାକୁ କାଟିବ। ବୁନ ତ ଭଲ ଏନ୍ଜୟ କରି ପିଉଛନ୍ତି। ଆଚ୍ଛା।
ଶ୍ରୀ ଗୁରୁ ଚରଣ ସରୋଜ ନିଜ ମନୁ ମୁକୁର ସୁଧାର ବର୍ଣ୍ଣଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଳଚାରୀ।
बुद्धिहीन तनु जानिके सुमिरो पवन कुमार, बल बुद्धि विद्या देहु मोहि हरो कलेश विकार।
ଏଇଠାରେ ପ୍ରତିଷ୍ଠା କାର୍ଯ୍ୟ ଚାଲିଅଛି, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସାଜସଜା ହୋଇଛି ଠାକୁରଙ୍କର।
ଓಂ ସର୍ବେ ଯସ୍ୟ ସୁରାଣି ନାଥ ଦେବଃ ପାଦାରବିନ୍ଦା ଲତା ଗୋତ୍ରସ୍ୟ ଚ କାଶ୍ୟପ ଭାର୍ଗବ ସୁରଗଣେ ଜାତ ଭୂତକଟେ ତଦସ୍ୟ ବିକଶତୁ ନାମ ଶୁକ୍ର ଶକ୍ର ପରାଜିତ ପ୍ରଭୁତ।
ଚାଳିଶା ପାଠ ଏଇଟା ସରିଗଲା। ଏବେ ଆମେ ଭୋଜନ କରିବାକୁ ଆଇଛୁ। ଖିଆ ଆରମ୍ଭ ହେଲାଣି। ସେ ପୁରା ପୁରା ପୁରୀ ଅଭଡ଼ା ଅଛି, ସବୁ ଅଭଡ଼ା ଜିନିଷ ମିଳୁଛି। ଦେଖନ୍ତୁ ଦେଖନ୍ତୁ, ଏ ପୁରା ଡାଲି, ଶାଗ, ସବୁ ପୁରୀରୁ ଯାହା ସବୁ ମିଳେ, ଯେମିତି ଇଏ ବୋଧେ ପୁରା ପାହାଡ଼ରୁ ଆଇଛି ନା କୋଉଠୁ?
ନା, ପାହାଡ଼ରୁ ଆଇଛି କି ଭୋଗ ଫୋଗ ସବୁ? ଅନନ୍ତ ବାସୁଦେବଙ୍କ ପାଖରୁ ଏଇ ସବୁ ଭୋଗ ଆଇଛି, ପ୍ରସାଦ। ଆମେ ଏବେ ସେବନ କରିବୁ। ଏ ପ୍ରସାଦ ବହୁତ ସୁନ୍ଦର ହେଇଛି। ମୁନା, କେମିତି ଲାଗୁଛି? ମହାପ୍ରସାଦ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଖୁ ବହିଛି, କୁଶ ବହିଛି, ବଟିଆ ହେଇ ନନା ବହିଛନ୍ତି। ବହୁତ ସୁନ୍ଦର ପ୍ରସାଦ ହେଇଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଖାଇସାରିଛି ପ୍ରସାଦ। ଦିନଟା ଆଜି ମୋର ଭାରି ଖରାପ ହେଇଥିଲାଣି। ସକାଳୁ ସକାଳୁ ଉଠିଲି ତ ଗାଡ଼ି ଲିକ୍ ହେଇଥିଲା, ଆଇଲା ବେଳେ ଚାବି ହଜିଗଲା, ଫେର ସନ୍ଧ୍ୟାବେଳେ ଲାଇଟ୍ ବି କଟିଯାଇଛି। ଏଇଖିଣା ଗ୍ୟାରେଜ, ଧୀରିଆ ଗ୍ୟାରେଜରେ ଅଛି। ଧୀରିଆ ଗାଡ଼ି ପରେ ଲାଇଟ୍ ପକାଉଛି। ଦିନଟା ବେଳାଟା ଖରାପ ଆଜି ଆଉ ଯାହା ରୋଜଗାର ହେଲା ଅଧା ପଇସା ଏଥିରେ ପଳେଇଲା। କ'ଣ କରିବା, ଆଜି ରଥଯାତ୍ରାରେ ପରିସ୍ଥିତି ଭାରି ଖରାପ। ଆଜି କେମିତି ଗାଡ଼ି ମୋତେ ଧୋକା ଦେଇଦେଲା, କେବେ ଧୋକା ଦିଏନି, ଆଜି ଭଳିଆ ଦିନରେ କେମିତି ଧୋକା ଦେଇଦେଇଛି। ତେବେ ଯାହା ହଉ, ଜଗନ୍ନାଥଙ୍କ ଯାହା ଇଚ୍ଛା। ତେବେ ବହୁ ବାଧା ବିଘ୍ନ ପରେ ଆଜି ଶ୍ୟାମବାବୁଙ୍କ ଘରେ କିଣା ପହଞ୍ଚି। ଆଜି ଘର ପ୍ରତିଷ୍ଠା, ଏଇ ଘରଟି ଘର ପ୍ରତିଷ୍ଠା। ବହୁ ଲେଟ୍ରେ ମୁଁ ଆସି ପହଞ୍ଚିଲି। ତାଙ୍କର ତ କାର୍ଯ୍ୟ ଜଲ୍ଦି ଆସି ପହଞ୍ଚିବା କଥା, କିନ୍ତୁ ଚାଳିଶା ଥିଲା ବୋଲି ମୁଁ ସିଆଡ଼େ ଥିଲି। କ'ଣ ଆଜି ଖୁସି ତ?
ହଁ, ଖୁସି ବହୁତ, ମାନେ ବାଧା, ବହୁତ ପରିଶ୍ରମ।
ଆଉ ତ ପରିଶ୍ରମ ପଡ଼ିବ, ଆଉ ତ ପରିଶ୍ରମ ପଡ଼ିବ ନିଶ୍ଚିନ୍ତ ଆଉ।
କ'ଣ କରିବା? ସମସ୍ତଙ୍କ ସହଯୋଗରେ ଏଇ ଜିନିଷ ହଉଛି। ନନା କାର୍ଯ୍ୟକ୍ରମ ସବୁ ସରିଲା, ସନ୍ଧ୍ୟା ହେଇଗଲା। ହୋମ
ନନା କାର୍ଯ୍ୟ ସବୁ ସରିଲାଣି?
ନନା କାର୍ଯ୍ୟ, ରାଜନା, ଅଭିନା ସବୁ ଆସିଥିଲେ, ମଧୁ ଆସିଥିଲା ବାରିକ।
ବାରିକ ହିସାବରେ।
ସବୁ ଆମ ବନ୍ଧୁବାନ୍ଧବ ସବୁ ସେ ପଳେଇଗଲାଣି, ଆସିଥିଲେ ଜଗତସିଂହପୁର।
ଯୋଉ ଖିଆ ପିଆ କାର୍ଯ୍ୟ ଚାଲିଛି?
ଖିଆପିଆ କାର୍ଯ୍ୟ ବର୍ତ୍ତମାନ
ସୁରୁଖୁରୁରେ ଚାଲିଛି। ମୁଁ ଯାଉଛି ଦେଖେ କ'ଣ ଖାଇବା ପିଇବା କ'ଣ ହେଇଛି।
ସେଇଠି ଟିକେ।
ଶ୍ୟାମବାବୁଙ୍କର ଦ୍ୱାରରେ ଉପରେ ହନୁମାନଙ୍କୁ ବି ରଖିଛନ୍ତି। ସଙ୍କଟ ମୋଚନ ହନୁମାନ, ସବୁ ସଙ୍କଟକୁ ଦୂର କରିବେ ବୋଲି। ପୂର୍ବରୁ ଶ୍ୟାମବାବୁଙ୍କର କିଛି ରେକର୍ଡ଼ିଂ ହେଇଥିଲା ଭିଡ଼ିଓ, ଶ୍ୟାମବାବୁ ଆଉ ତାଙ୍କ ପୁଅଙ୍କର କିଛି ରେକର୍ଡ଼ିଂ ରଖିଥିଲି ଘର ପ୍ରତିଷ୍ଠା ହେବା ଆଗରୁ, ତାକୁ ମଧ୍ୟ ଦେଖନ୍ତୁ। ଯାହା ଭାରି ଖୁସି ଅଛନ୍ତି, ଘର ପ୍ରତିଷ୍ଠା ହେବ ରଥଯାତ୍ରା ଦିନ। ଶ୍ୟାମବାବୁ, କ'ଣ କୁହନ୍ତୁ?
କ'ଣ କହିବି, ସେ ପ୍ରଭୁ ରଘୁନାଥଙ୍କ କୃପାରୁ ସବୁ ତ ଚାଲିଛି। ଆଉ ତାଙ୍କ ଦୟାରୁ ଯେତେ ମାନେ ସଂଘର୍ଷ କରି କରିକି ଏପର୍ଯ୍ୟନ୍ତ ପହଞ୍ଚି, ଯେତେବେଳେ ଘର ପ୍ରତିଷ୍ଠା ସରିବ ମୁଁ ଜାଣିବି ଠାକୁରଙ୍କ କୃପାରୁ ସରିଲା। ରଘୁନାଥଙ୍କ ଦୟାରୁ, ଏଇ ଯୋଉ ମହାପୁରୁଷ କାମିନୀ ଖୋର୍ଦ୍ଧା ମହାପୁରୁଷ, ତାଙ୍କର ଆଶୀର୍ବାଦ ଥିଲେ ଏସବୁ ଜିନିଷ ହବ।
ନିଶ୍ଚିନ୍ତ।
ସମ୍ପୂର୍ଣ୍ଣ ହେଲା ପରେ ନିଶ୍ୱାସ ମାରିବି। ମହାପୁରୁଷଙ୍କ ଆଶୀର୍ବାଦ ଯୋଗୁଁ ବହୁତ ଶୀଘ୍ର ଶୀଘ୍ର ଘର ହେଇଛି।
ବହୁତ ଶୀଘ୍ର ଘର ହେଇଛି।
ଆଉ ବହୁତ ଝଡ଼ଝଞ୍ଜା ଆସିଲେ ବି, ଯେତେ ଆର୍ଥିକ ପରିସ୍ଥିତି ମାନେ ବାଧକ ହେଲେ ବି ସୁଦ୍ଧା ସେ ବହୁତ ସମାଧାନ କରିଦେଇଛନ୍ତି। ଦୈବୀ ଶକ୍ତି ତାକୁ ସମାଧାନ କରିକି ବହୁତ ଶୀଘ୍ର ଶୀଘ୍ର ଆଗେଇ ଦେଇଛି ଘର। ପ୍ରସ୍ତୁତି ବହୁତ ଶୀଘ୍ର ଶୀଘ୍ର ହେଇଛି।
ଯେତେବେଳେ ଆମ ଗୋପେଶ୍ୱର ମହାଦେବଙ୍କ ଫେରେ ମନେ ରଖିବେ ନା ନାହିଁ?
ନିଶ୍ଚୟ ମନେ ରଖିବି। ସିଏ ହଉଛି ଆମ ଜନ୍ମସ୍ଥାନ, ଏଇଟା କର୍ମସ୍ଥାନ ହିଁ। ଜନ୍ମସ୍ଥାନକୁ କେହି ଭୁଲି ପାରେ ନା କି କର୍ମସ୍ଥାନକୁ ବି କେହି ଛାଡ଼ି ପାରେ ନା।
କାନ୍ଥଟା ଦେଖନ୍ତୁ, ବଢ଼ିଆ ହେଇଛି। ଉପର କବାଟ, କବାଟ ଡୋରଟା ବଢ଼ିଆ ହେଇଛି।
ଆଉ ଦୁଇଟା ଲାଗିନି, କାଲି 4ଟା ଲାଗିବ।
କାଲି ଲାଗିବ।
ସେଇଟା ଦେଖନ୍ତୁ, ଯୋଉ ଥୁଆ ହେଇଛି ଯୋଉ ବାଥରୁମ୍।
ଏଇଟା ରୋଷେଇ ଘର ନା କି? ଏଠି ରୋଷେଇ ଘର।
ରୋଷେଇ ଘର।
ଚାଲୁ ଛାତକୁ ଯିବା। ଛାତ ଉପରକୁ ଟିକେ ଯିବା। ଛାତ ଉପରେ ବଜାରଟା ଆମ ପାଖରେ ଏଇଠି। ଦେଖିବା କେମିତି କ'ଣ ଲାଗୁଛି ପାହାଚଟି। ସବୁ ଟେଣ୍ଟ କାମ ଆରମ୍ଭ ହେଇଗଲାଣି ଘର ପ୍ରତିଷ୍ଠା ପାଇଁ। ବାଉଁଶ ବନ୍ଧା ହେଇଛି, ପାଲ କାଲି ପଡ଼ିଯିବ।
ଏଇକରେ ଆମର ବଜାର, ଷଣ୍ଢ ବଜାର, ଯେଉଁଠି ଆମେ ଥଣ୍ଡା ପିଉଥିଲୁ ଏଇଖିଣା। ଦେଖନ୍ତୁ ବଜାରଟି। ଆଉ ଟିକେ ଜୁମ୍ କରିବା, ଆଉ ଟିକେ ଜୁମ୍ କରିବା। ଦେଖନ୍ତୁ ବଜାର। ମୋ ସାଙ୍ଗରେ ଅଛି ଆମର ଗୁଗା ଭାଇ, ତାଳଚେର ମେଡ଼ିକାଲ ଇନଚାର୍ଜ। ଯଦି କିଛି କାମ ପଡ଼େ, ତାହେଲେ ନିଶ୍ଚିତ ତାକୁ ଯୋଗାଯୋଗ କଲେ ଆପଣଙ୍କର କାର୍ଯ୍ୟ ଜଲ୍ଦି ହେଇଯିବ। ଯାହା ହଉ, ବହୁତ ଚେଷ୍ଟା ଘରଟି ହେଇଯାଇଛି। ତିନି ଭାଇ ଏଇଖିଣା ଅଛନ୍ତି ଏଇଠି। କାଳିଆ ଅଛି, ଗୁଗା ଅଛି, ବବୁଲଟା ଖାଲି ତଳେ ଅଛି। କ'ଣ ଆଉ ଗୁଗା, କେମିତି କ'ଣ ଲାଗୁଛି? ଆନନ୍ଦ ଲାଗୁଛି?
ହଁ, ଗୋଟେ ଡ୍ରିମ୍ ଥିଲା ଘର କରିବା, ବହୁତ ଆମର ଗୋଟେ ଡ୍ରିମ୍ ଥିଲା। ଜାଗା ବି ଆମର ନଥିଲା। ଜାଗା କିଣିକି ତାପରେ ଆମେ ଘର ଧୀରେ ଧୀରେ ଷ୍ଟାର୍ଟ କରିକି ବର୍ତ୍ତମାନ ପୁରା ଫାଇନାଲ୍ ଷ୍ଟେଜ୍ରେ ଘର ହେଇଯାଇଛି, କଲର୍ ଫଲର୍ ହେଇଯାଇଛି। ଆଉ ଆମର ବି ଘର ପ୍ରତିଷ୍ଠା ଆମେ ରଖିଛୁ, ରଥଯାତ୍ରା ଦିନ ଘର ପ୍ରତିଷ୍ଠା କରାଯିବ। ଆଉ ଯାହା ହଉ, ଖୁସି ଲାଗୁଛି। ଜାଗା କିଣି ଘର ଖଣ୍ଡେ କରିବା ବହୁତ ସ୍ୱପ୍ନ ଥାଏ ସମସ୍ତଙ୍କର।
ନିଶ୍ଚୟ, ନିଶ୍ଚିନ୍ତ।
ଆଉ ସେଇଟା
ଏତେ ବଡ଼ କାମ, ଘର ପ୍ରତିଷ୍ଠା ଗୋଟେ ବହୁତ ବଡ଼ କାର୍ଯ୍ୟ।
ସେଥିପାଇଁ ବହୁତ ଖୁସି ଲାଗୁଛି।
ଯାହା ହଉ। ଆଉ ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଯଦି ଚାହିଁବେ ଆପଣଙ୍କ ଯେଉଁମାନେ ତାଳଚେର ଅନୁଗୁଳ ଅଛନ୍ତି, ଯଦି ଆପଣଙ୍କ ମେଡ଼ିକାଲ ଯାଇକି ସାହାଯ୍ୟ ଚାହିଁବେ, କରିବେ ନା ନାହିଁ ଆପଣ?
ନିଶ୍ଚିତ, ଯେକୌଣସି ଲୋକ ଯାହା ବି ସାହାଯ୍ୟ ଆମ ଦ୍ୱାରା ହେଇପାରିବ, ଆମେ ନିଶ୍ଚିତ କରିବୁ।
ହଁ, ବହୁତ ବହୁତ ଧନ୍ୟବାଦ। ଏଇ ଘର ଏଠି ଭାବି ଆମର କହିଛନ୍ତି। ଓଇ ଭାବିଙ୍କ ମା, ନମସ୍କାର। ଏ ଭାବିଙ୍କର ମା ତ ମୁଁ ତ ଦେଖିନଥିଲି, ଆଜି ପ୍ରଥମେ ଦେଖିଲି। ସେବାଗ, କ'ଣ ପଳଉଛୁ ଆପଣ? ତେବେ ବବୁଲୁ ଆମର ବଡ଼ ପୁଅ ଶ୍ୟାମବାବୁଙ୍କର ଭାରି କାର୍ଯ୍ୟବ୍ୟସ୍ତ, ଦୌଡୁଛି ଦେଖନ୍ତୁ। ପାହାଚ ଦେଇ ଚଢ଼ୁଛୁ। ଖାଇବା ପିଇବା ଉପରେ ହେଉଛି। ଟେଣ୍ଟ ଏଇଠି ଛାତ ଉପରେ। ଏଠି ଗୁଗା ଅଛି। କ'ଣ ଗୁଗା, ଖବର କହ? ହେଇଗଲା କାର୍ଯ୍ୟ ତ?
ହଁ, ଠିକଠାକ ଚାଲିଛି ସବୁ ଭଗବାନଙ୍କ।
ଆଚ୍ଛା।
ସବୁ ଠିକଠାକ।
ଏଠି କୁନା ଆମର ବଇଛି, ସଂସ ବଇଛନ୍ତି। ଏଇଠି ବଇଛନ୍ତି ଆମର ଦୁଇ ସମୁଦି ହେବେ, ପିଣ୍ଟା ଆଉ ସିଲୁ। ପିଣ୍ଟା, କେମିତି କ'ଣ ଖାଇବା ହେଇଛି?
Number one.
Number one. ଆଚ୍ଛା।
ପନିର ଟିକେ କମିଗଲା, ଟିକେ 2 ପିସ୍ ଲେଖା ପନିର ଦେଇଥିଲେ ଭଲ ହେଇଥାନ୍ତା।
ଆଉ ମଗେଇଦେବା। କ'ଣ ଗୁଗା, ପନିର ଦେଇନୁ ଏଠି ଗୁଗା ପିଣ୍ଟାକୁ? ପିଣ୍ଟାକୁ କ'ଣ ପନିର ଦେଇନୁ? ସେ ମନା କଲାଣି, ବଦନାମୀ କଲାଣି ତୋର, ବଦନାମୀ କରିଦେଲା। ତାହେଲେ ଦେ, ଆଣି ଦେ, ଢାଲ ଦେ ତା କତିରେ। ତେବେ ସବୁ ଭଲ ହେଇଛି କୁଆଡ଼େ। ସିଲୁ, କ'ଣ କେମିତି ଲାଗୁଛି? ଭଲ ତ। ଆପଣଙ୍କ ପାଣିରୁ କଣ୍ଠରୁ ଆଉ କିଛି ହଉ।
ହାଣ୍ଡି ଭଙ୍ଗା ହେଇଗଲେ।
କଣ କହିବୁ, ଆମ ମନଟା ଦୁଃଖ ଏଇଥିପାଇଁ ଯେ ଚିରାଚରିତ ଜୀବନ ଯାପନ କରୁଥିବା ମିଷ୍ଟର ଶ୍ୟାମସୁନ୍ଦର ଚାନ୍ଦ ଆଜି ଆମ ଗହଣରୁ ଆସିକି ଏଠି ମାନେ ଗ୍ରାମ ଚେଞ୍ଜ କରିଦେଲେ ଆଉ।
ଗ୍ରାମ ଚେଞ୍ଜ କରିଦେଲେ ନା? ଆହା।
ଥିଲେ, ବର୍ତ୍ତମାନ ହାଣ୍ଡି ଭଙ୍ଗା ଆଉ।
ଆଚ୍ଛା, ଚିକେନ ଖାଇବୁ? ଆଉ କ'ଣ ଖାଇବୁ? ଭାତ ଖାଇବୁ? ଆଉ କ'ଣ ଖାଇବୁ? ଆଉ ଭାତଟେ ହଉ, ଡାଲଟେ ହଉ, ଚିକେନଟେ ହଉ। ଚିକେନ ହଉ ରେ ବାବା। କହିଛନ୍ତି ଭାବି, ଖିଆ ପିଆ ସରିଲାଣି? ଭାବି, କ'ଣ ନେଇନ ତମେ କିଛି? ଇଏ କଲଣି, ଖାଉନ ତମେ। ଆଉ ଭାବିଙ୍କୁ ନାଜ ମାଡୁଛି। ଭାଇ, ଟିକେ ଅନଉନ ଟିକେ। ହଁ, ଆରେ ଅନାଥ ସମସ୍ତେ ନାଜ କଲେ ସବୁ। କିଏ ଅନଉଛନ୍ତି ଦେଖିବା। ଏ ମାଣିକ ଯାଇକି ଶେଷରେ। ମାଣିକ, କେମିତି କ'ଣ ହେଇଛି ଖାଇବା ପିଇବା? ଭଲ ହେଇଛି? ହଁ, ମୁଁ ତ ଖାଇନି, ମୁଁ ଖାଇବି ଆ ପରେ ପରେ ଆଉ।
ତମେ ପଛରେ ଖାଇବ ଆଉ।
ଆଉ ଭାବି, କ'ଣ କହିବ?
ଆଉ କଣ କହିବି? କ୍ଷୀରି ତ ଖାଉଛି, ଆଉ କହିବି କଣ?
ଠିକ୍ ଅଛି।
ତେବେ ଶ୍ୟାମବାବୁ ଘର ଏଠି ଖିଆ ଭୋଜିରେ ଆମେ ବସିଗଲୁଣୁ। ଟାଣୁବାବୁ ଏଠି ବସିଛନ୍ତି, ଦେଖନ୍ତୁ ଟାଣୁବାବୁ, ଟାଣୁଆ ନେତା। ଆମେ ବସିଲୁଣୁ, ଖାଇବା ପିଇବା ଆରମ୍ଭ ହେବ।
ହଁ, ଖାଇବା ପିଇବା ଆରମ୍ଭ ହେଇଗଲାଣି।
ଆଚ୍ଛା, ଆଉ କ'ଣ କୁହନ୍ତୁ? ଇଏ ହେଉଛି ଟାଣୁବାବୁଙ୍କ ପୁଅ ଶୁଭ। କ'ଣ ଆଉ କହୁଛୁ କହ?
ହାଇ।
ହାଇ ତ କରିଦେଲା, ଆଉ କ'ଣ ଖାଇବା ପିଇବା ହବ ତ?
ହଁ।
ବାବା କଥା କ'ଣ କହୁଛୁ? ବାବା ନା କ'ଣ ଟାଣୁବାବୁ କାହିଁ ଦିଆଯାଇଛି? ଆରେ ବାବାଙ୍କୁ ଟାଣୁବାବୁ କାହିଁ ନାଁ ଦିଆଯାଇଛି?
ତମେ ଦେଇଛ, ଆମେ କାହିଁ ଦେବୁ?
ମୁଁ ଦେଇଛି। ଆଚ୍ଛା, ଭଲ କଥା କହୁଛି ଆମ ଶୁଭ। ତେବେ ଖାଇବା ଆରମ୍ଭ କରିବା। ଏଠି ଭାତ, ଡାଲି, ଖଟା, ପନିର, ପୋଟଳ ତରକାରୀ ଦେଖାଯାଉଛି ତ ବୋବାଲ। ଖାଇବା ଆରମ୍ଭ କରିବା। ଖାଦ୍ୟଗୁଡ଼ା ମୋତେ ତ ଭାରି ଭଲ ଲାଗୁଛି, ବଢ଼ିଆ ହେଇଛି। ଟାଣ କେମିତି କ'ଣ ହେଇଛି? ବୋବାଲିଆ। ତରକାରୀଟା ବଢ଼ିଆ ହେଇଛି, ପନିରଟା ନାଇଁ, ଖଟାଟା ବି ଭଲ ହେଇଛି, ବଢ଼ିଆ ଲାଗୁଛି। ଏଠି ହୁର୍ସିଆ ଆମର ବସିଛି। ହୁର୍ସିଆ, କେମିତି କ'ଣ ଲାଗୁଛି? ବଡ଼ ପାଟିରେ କହୁନି, ଶୁଭୁଛି। ଆଚ୍ଛା, ଠିକ୍ ଅଛି। ଏ ପିଲାଟି ଯେଉଁ ଭାତ ଦେଇଛି, ପିଲାଟି ଦେଖନ୍ତୁ, ମୁହଁଟି ଦେଖନ୍ତୁ ସାର୍, ଟିକେ ମୁହଁ ଦେଖନ୍ତୁ। ଏ ପିଲାଟି ଦେଖନ୍ତୁ, ଏଇ ପିଲାଟି ଦେଖନ୍ତୁ, ଭଲ ଲାଗେ ଦେଖନ୍ତୁ। ମୋଷ୍ଟ ବ୍ୟାଚଲର ବୟ ଆମର ଗାଁର ନା ମଧ୍ୟ ନା କିଛି ମୁହଁଟା ନାଇଁ, ଦେନା ଦେନା ଦେନା। ବାହାଘର ଖୋଜା ଚାଲିଛି, ଦେଖନ୍ତୁ ମୁନୁ, ବାହାଘର ଖୋଜା ଚାଲିଛି। ଯଦି କୌଣସି ଭଲ ଝିଅ ଅଛନ୍ତି, ତେବେ ବାହାଘର କରିବାକୁ ତେବେ ଯୋଗାଯୋଗ କରନ୍ତୁ। ତେବେ ମୁଁ ଆସି ଘରେ ପହଞ୍ଚି ଯାଇଛି, ଗୁଡି ମୋ ପାଖରେ। ଯେଉଁ ଖାଇବା ପିଇବାଟା ଭଲ ହେଲା, କିନ୍ତୁ ଦିନଟା ଆଜି ଖରାପ ହେଇଗଲା। ଖରାପ କ'ଣ, ଗାଡ଼ି ଟିକେ ଧୋକା ଦେଇଦେଲା ଆଉ ଯାହା ହଉ, ଯାହା ତ ହେଲା ହେଲା। ଆଉ ତେବେ ଆଇଲା ବେଳେ ମୁଁ ଗୋଟେ ଦେଇଥିଲି ଅର୍ଡ଼ର ଅନଲାଇନରେ, ଗୋଟେ କ୍ରିମ୍ ମଗେଇଥିଲି, ଯାଉ ସେ ଆସିଯାଇଛି। ଦେଖନ୍ତୁ, ଏଥିରେ ତ ଖୋଲିବା। ଆଜି ମୁଁ ଭଲ ଲାଗିବା ଗୋଟେ କ୍ରିମ୍ ଆଣିଛି। ତେବେ ଏଇ କ୍ରିମ୍ଟା ମଗେଇଛି, ବେଦା ଗ୍ଲୋ ସ୍କିନ୍ ହ୍ୱାଇଟିଂ କ୍ରିମ୍। ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ କ୍ରିମ୍ ଲଗେଇ ଲଗେଇ ମୋ ମୁହଁଟାକୁ ମୁଁ ବେଶୀ ଖରାପ କରିଦେଇଛି। ତେଣୁକରି ଏଇଗୁଡ଼ା ଆୟୁର୍ବେଦିକର, ଦେଖିବା କ'ଣ ହେଉଛି। ଯଦି ମୁହଁଟା ଯାହା ସବୁ ଖରାପ ହେଇଛି, ଯଦି ଧୀରେ ଧୀରେ ଭଲ କରିବ, ସେଇଥିଲାଗି ଏଇଟା ମଗେଇଛି। ଦେଖାଯାଉ, ମାସେ ଖଣ୍ଡେ ୟୁଜ୍ କଲା ପରେ ଜଣାପଡ଼ିବ। ତେବେ ସକାଳୁ ସନ୍ଧ୍ୟା ହେଇଗଲା, ରାତି ହେଲାଣି, ରାତି ଖଣ୍ଡେ 9ଟା ବାଜିବାକୁ ଯାଉଛି। ଯାଉ ଟିକେ ଧୋଇ ଧୁଆ ହେଇକି ଆସିବି, ଶୋଇବି। ଫେର କାଲି ଗୋଟେ ଚାଳିଶା ଅଛି କଟକରେ, ସିଆଡ଼େ ଯିବି। ତେଣୁକରି ଏଇଠି ମୋର ବ୍ଲଗ୍ଟି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି ଆପଣମାନଙ୍କୁ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, କେମିତି କ'ଣ ଲାଗୁଛି ଆପଣଙ୍କର ମତାମତ ଦିଅନ୍ତୁ, ଭାରି ଭଲ ଲାଗିବ। ଏଇଠି ରହୁଛି, ଜୟ ଜଗନ୍ନାଥ।